ଆପଣ ଏଇଟା କେତେବେଳେ ଆସିଲା ମେସେଜ ଆପଣଙ୍କୁ?
ହାଇ। ଆରମ୍ଭ ହେଲା 10ଟା 10:30 ଚାଲିଛି। ହଁ, ମୁଁ ଫେରିକି ଏଇଠି ହିଁ ଥାଏ, ଏଇଠି ଜିମ୍ରେ ଥାଏ।
ହ୍ୟାଲୋ, ହାଇ, ନମସ୍କାର, ମୁଁ ହେଉଛି ଶ୍ରୀରାମ। ତେବେ ଓଡ଼ିଶା ପାଇଁ ଏକ ଦୁଃଖଦ ଖବର, ଓଲିଉଡ ସୁପରଷ୍ଟାର ମିଷ୍ଟର ଅନୁଭବ ମହାନ୍ତିଙ୍କୁ ଏକ ଧମକପୂର୍ଣ୍ଣ ମେସେଜ ଆସିଛି, ଯେଉଁ ମେସେଜରେ ଲେଖା ହେଇଛି 10 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି, ବଟି ମାଗିଛନ୍ତି କିଛି ଅଜଣା ବ୍ୟକ୍ତି। ଏହି ମେସେଜ ପଢ଼ି ସାରିଲା ପରେ ମିଷ୍ଟର ଅନୁଭବ ନିକଟସ୍ଥ ଏକ ଥାନାରେ ଏତଲା ଦେଇଥିଲେ। ଏତଲାର ରିପୋର୍ଟକୁ ଅପେକ୍ଷା କରିଛନ୍ତି, କିଏ ଏଭଳି ଜଘନ୍ୟ କାଣ୍ଡ କରିଛନ୍ତି ଏବଂ ସେ ରିପୋର୍ଟ ଆଧାରରେ ପୋଲିସ ଗିରଫ କରିବ ବୋଲି ଯାହା ଆଶା ରହିଛି। ତେବେ ଏ ସମ୍ପର୍କରେ ସୁପରଷ୍ଟାର ଅନୁଭବ ଏବଂ ପୋଲିସ ଡିସିପି ଅଖିଳେଶ ସିଂ କ'ଣ କହୁଛନ୍ତି, ଆସନ୍ତୁ ଦେଖିବେ ଏହି ସମ୍ପୂର୍ଣ୍ଣ ଭିଡ଼ିଓକୁ।
କହିବା ଯେଉଁଭଳି ଭାବରେ ଆପଣଙ୍କୁ ଫୋନ୍ ମାଧ୍ୟମରେ ଧମକ ମିଳିଛି, ପୁଣି 10 ଲକ୍ଷ ଟଙ୍କା ନଦେଲେ ଜୀବନରୁ ମାରିଦେବା ପାଇଁ ଗୋଟେ ଧମକ ଆସିଛି, କ'ଣ କହିବେ?
ଆଜ୍ଞା, ଏମିତି ବହୁତ ମେସେଜ ଆଗରୁ ବି ଅନେକ ଥର ମୁଁ ରିସିଭ୍ କରିଛି ବହୁତ ପ୍ରକାର। ବଟ୍ ଗତକାଲି ଯେତେବେଳେ ମୁଁ ଇଲେକ୍ସନ କାମ ସାରିକି ସବୁ କାମ ସରିଲା, ରିଲାକ୍ସ ମୁଡ୍ରେ ଘରକୁ ଫେରୁଥାଏ କଟକ, ସୋ ରାତିରେ ଗୋଟେ ମେସେଜ ଏମିତି ଆସିଲା ମୋର ହ୍ୱାଟ୍ସଆପ୍ରେ। ମୁଁ ଇଗ୍ନୋର କଲି ପ୍ରଥମେ, ତାପରେ ପୁଣି କିଛି ସମୟ ପରେ ଆଉ ଥରେ ଆଇଲା, ମୁଁ ଯେମିତି ରେସ୍ପଣ୍ଡ କଲି ନାହିଁ। ସୋ I just check, ମୁଁ କିଏ କରୁଛନ୍ତି ମେସେଜ କ'ଣ, ତ ପ୍ରୋଫାଇଲ ପିକ୍ଚର ଚେକ୍ କଲା ବେଳକୁ there was a guy ଯିଏକି ଗୋଟେ ଧଳା ମୁଖା ପିନ୍ଧିକି, ମାସ୍କ ପିନ୍ଧିକି ପ୍ରୋଫାଇଲ ପିକ୍ଚର ତାଙ୍କର ଥାଏ। ସୋ ମାନେ ସେମିତି ଯଦିଓ କିଛି ମାନେ ମୋତେ ଡାଉଟ୍ ହେଲାନି, ବଟ୍ ଷ୍ଟିଲ୍ ମୁଁ ଘରେ ପଚାରିଲି, ମୁଁ କହିଲି, "What should I do? I am getting such a call." So ତାପରେ ବାରମ୍ବାର ଆଉ ରିପିଟେଡଲି ଯେମିତି ତିନି ଚାରି ଥର ମେସେଜ ଆଇଲା, ସୋ ଘରେ କହିଲେ କି ନାଇଁ, actually we should ignore it, but still ପୁରା ବି ଇଗ୍ନୋର କରିବା କଥା ନୁହଁ ଏଭଳି ସିଚୁଏସନରେ, ଯୋଉ ଭଳିଆ ମାହୋଲ ଚାରିପଟେ। ସୋ ଆମେ ନିଶ୍ଚିତ ଭାବରେ ଟିକେ ପୁଲିସକୁ ଜଣାଇଦେବା କଥା, ଆମ କର୍ତ୍ତବ୍ୟ। So I have done my duty. ମୁଁ ଗତକାଲି ରାତିରେ ଗୋଟେ ଏଫଆଇଆର ଫାଇଲ୍ କରିଦେଇଛି ପୁରୀଘାଟ ଥାନାରେ ଏବଂ ଡିସିପି ସାର୍ଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଥିଲି, ତାଙ୍କୁ ଜଣେଇଥିଲି କି ଏ ମ୍ୟାଟର। ସୋ ଆଜି ମୋ ସାଙ୍ଗରେ ପର୍ସନାଲି କମିଶନର ସାର୍ ସତ୍ୟଜିତ ସାର୍ ବି ମୋତେ ଫୋନ୍ କରିଥିଲେ। ସେ ମୋ ସାଙ୍ଗରେ ବି କଥା ହେଇଛନ୍ତି, ମୋ ପିଏସ୍ଓ ସାଙ୍ଗରେ ବି କଥାବାର୍ତ୍ତା ହେଇଛନ୍ତି ଏବଂ ଯାହା ଆଡଭାଇସ୍ କରିବା କଥା he has done and police ତାର କାମ କରୁଛି। I am sure ଦିନେ 2 ଦିନ ଭିତରେ ଡେଫିନେଟଲି ଜଣାପଡ଼ିବ, ଟ୍ରେସ୍ ଆଉଟ୍ ହେଇଯିବ। I think there are three possibilities ଆଜ୍ଞା, ତିନିଟା ପସିବିଲିଟି ହେଇପାରେ। ଇଦର ବିନା କୌଣସି କାରଣରୁ ବେଳେବେଳେ ବହୁତ ପିଲା ମୋବାଇଲ ଏମିତି ଆବସର୍ଡ ମେସେଜେସ୍ କରୁଥାନ୍ତି, ତ ସେ ହୁଏତ ସେମିତି କିଏ କରିଥାଇପାରେ। ଅର୍ ଏଲ୍ସ ହେଇପାରେ କି ଛୋଟିଆ ମୋଟିଆ ଚୋର ଗୁଣ୍ଡା ବା କ'ଣ, ଯେଉଁମାନେ ଦାଦାବଟି ଆଦାୟ କରିବାରେ ବିଲିଭ୍ ରଖନ୍ତି, ସେମାନେ କରିଥାଇ ପାରନ୍ତି, ଭାବିଥିବେ ଡରେଇକି କ'ଣ କରିନେବେ। ଅର୍ ଏଲ୍ସ ଯଦି ଆମେ ଆଉ ଅଧିକା ହାଇଟ୍କୁ ଚିନ୍ତା କରିବା, ତାହେଲେ କିଛି ଗୋଟେ ବହୁତ ମନ୍ଦ ଉଦ୍ଦେଶ୍ୟ ରଖିକି କିଛି ବଡ଼ ଲୋକ ପଛରେ ଥିବେ ଆଣ୍ଡ ସେମାନେ ଏଇ ପିଲାଟିକୁ ୟୁଜ୍ କରୁଥାଇ ପାରନ୍ତି, ସୋ that କାଲିକୁ ଯଦି କିଛି ଭଗବାନ ନ କରନ୍ତୁ କିଛି ଅଘଟଣ ଘଟେ, ତାହେଲେ ଧ୍ୟାନଟା ସମସ୍ତଙ୍କର ପିଲା ଉପରେ ଯିବ ଆଉ ସେମାନଙ୍କ ଉପରେ କାହା ଉପରେ ଯିବ ନାହିଁ। So there are many possibilities, but I think ଭଗବାନ କରନ୍ତୁ ପ୍ରଥମଟା ଯୋଉଟା କହିଲି କି ମାନେ ଏମିତି ଗୋଟେ ମଜାରେ କିଏ କରିଦେଇଛି, ସେଇଟା ହିଁ ହେଇଥାଉ। And yes, I don't fear anyone. ମୋ ସାଙ୍ଗରେ ଲୋକଙ୍କର ଏତେ ଭଲ ପାଇବା ଆଶୀର୍ବାଦ ଅଛି, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଏବେ ବଳଦେବଜୀଙ୍କ ପାଖରେ ମୁଁ ପହଞ୍ଚି ପାରିଛି, ତାଙ୍କର ଆଶୀର୍ବାଦ ଅଛି, କେନ୍ଦ୍ରାପଡ଼ା ଲୋକ, ଓଡ଼ିଶାର ଲୋକ ସମସ୍ତଙ୍କର ଏତେ ଭଲ ପାଇବା। So I don't think no one, ମାନେ I don't think କେହି ମୋତେ ସେମିତି ହାର୍ମ କରିପାରିବେ ବୋଲି।
ଆମେ କହିପାରିବା କି ଯୋଉ କିଛି ଲୋକସଭା ଆସନ ଯୋଉ ଲଢୁଥିଲେ କେନ୍ଦ୍ରାପଡ଼ାରୁ, ସେଥିପାଇଁ କିଛି ହେଇଥାଇପାରେ?
ଆପଣ ଭାବୁଛନ୍ତି ବିରୋଧୀ ଦଳର କିଛି ଷଡ଼ଯନ୍ତ୍ର ବୋଲି?
ଆଜ୍ଞା, ଇନଭେଷ୍ଟିଗେସନ ହଉଛି, ମୁଁ କେମିତି କ'ଣ କହିବି ଅବିକା? ସୋ ଇନଭେଷ୍ଟିଗେସନ ପ୍ରୋସେସ ତା ବାଟରେ ଚାଲୁ, ପୁଲିସ ହିଁ ଆପଣଙ୍କୁ ଏକ୍ଜାକ୍ଟ ଇନଫର୍ମେସନ ଦେଇପାରିବେ। ଆଣ୍ଡ ମୁଁ ବି ଅପେକ୍ଷା କରିଛି ପୁଲିସଙ୍କଠୁ ପାଇବା ପାଇଁ କି କ'ଣ information and why such message has come, କ'ଣ ପାଇଁ ହେଇଛି। ଆଣ୍ଡ ୟେସ୍, ମୁଁ ବର୍ତ୍ତମାନ ମୁଁ କିଛି କହିବାକୁ ଚାହୁଁନି। Let's wait for the investigation.
କେତେ ସିରିୟସ୍ ଆଉ ଭୟ କେତେ ରହିଛି ମନରେ?
ଭୟ ତ ବିଲକୁଲ ନାହିଁ। Whoever comes, I'll ମାନେ ଡେରିଂଲି ଫେସ୍। ମୁଁ ଏଗୁଡ଼ା ସବୁ ଖାତିର କରେନି ଆଜ୍ଞା। ମୁଁ କାହାକୁ କେବେ ଆଜି ପର୍ଯ୍ୟନ୍ତ ଡରିନି, ନିଜ ମାତା ପିତାଙ୍କ ଛଡ଼ା, ଭଗବାନଙ୍କ ଛଡ଼ା। ସୋ ଯିଏ ବି ଆସିବ ତାକୁ ସାମ୍ନା କରିବି, କିଛି ଅସୁବିଧା ନାହିଁ। But I really want to say କି such things should not happen. ଏମିତି ଜିନିଷ ମଜାରେ ବି କରିବା କଥା ନୁହଁ କେହି ବି, because ଏମିତି କରିବାରୁ ଆପଣମାନେ କେତେ ଲୋକଙ୍କର ପିସ୍କୁ ହର୍ଟ କରୁଛନ୍ତି, ଡିଷ୍ଟର୍ବ କରୁଛନ୍ତି। Because ମୋ ଘର ଲୋକ କୋଉ ସିଚୁଏସନ୍ ଅବିକା ଚିନ୍ତା କରୁଥିବେ, କୋଉ ସିଚୁଏସନ୍ ଅଛନ୍ତି ସେମାନେ ଯେଉଁମାନେ ବାହାରେ ରହୁଛନ୍ତି। ମୋ ଘର ଲୋକ କିଏ ସିଙ୍ଗାପୁରରେ, କିଏ ଲଣ୍ଡନରେ, କିଏ ବାଙ୍ଗାଲୋରରେ, କିଏ କୋଉଠି। ସୋ ସମସ୍ତେ ବହୁତ ମେଣ୍ଟାଲ ପ୍ରେସରରେ ରହୁଛନ୍ତି କି ମାନେ କ'ଣ ଏମିତି କାହିଁକି ମେସେଜ ଆଇଲା। ସୋ ଏମିତି କେହି ନ କରିବା ଉଚିତ। ଯଦି ବି ମଜାରେ କରୁଛନ୍ତି, ପ୍ଲିଜ ଷ୍ଟପ୍ ଇଟ୍।
ସୁରକ୍ଷା କିଛି ଦିଆଯାଇଛି ପୋଲିସ ପକ୍ଷରୁ ଆପଣଙ୍କୁ, ଯାହା କୁହାଯାଉଥିଲା ଆମେ ଆବଶ୍ୟକ ପଡ଼ିଲେ ସୁରକ୍ଷା ବି ଦେବୁ?
ମୁଁ ଆଜ୍ଞା ଗତକାଲି ଏଫଆଇଆର ବି ଗୋଟେ ରିକ୍ୱେଷ୍ଟ କରିଥିଲି କି ଯଦି କିଛି ଏକ୍ସଟ୍ରା ପ୍ରୋଟେକ୍ସନ ଦିଆଯାଇପାରିବ ତ I will be happy, ଭଲ ହବ।
ସୋ DCP sir ଏବଂ କମିଶନର ସାର୍ ଦୁଇ ଜଣ ଯାକ ମୋ ସାଙ୍ଗରେ କଥା ବି ହେଇଛନ୍ତି। ଯେମିତି କହିଲି, ଦେ have ଇନଷ୍ଟ୍ରକ୍ଟେଡ୍ ମି କେମିତି କ'ଣ କରିବା କଥା, କ'ଣ ନାହିଁ, how to handle the situation. PSO ସାଙ୍ଗରେ ବି କଥାବାର୍ତ୍ତା ହେଇଛନ୍ତି ସେମାନେ। And yes, extra security, extra police ବା ଏକ୍ସଟ୍ରା ଆଲର୍ଟନେସ୍ ଡେଫିନେଟଲି ସେମାନେ ପ୍ରୋଭାଇଡ କରିବେ ବୋଲି କହିଛନ୍ତି। ଆଣ୍ଡ I M sure ଯିଏ ବି ଏମିତି ବଦମାସି କରିଛି, ବହୁତ ଶୀଘ୍ର ଧରା ପଡ଼ିବ।
ତ କ'ଣ ଭାବୁଥିଲେ, ଏଇଟା ବିରୋଧୀ ଦଳର ଷଡ଼ଯନ୍ତ୍ର ହେଇପାରେ?
No comments now, let the investigation go, because କାହିଁକି ଇନଭେଷ୍ଟିଗେସନ ରେଜଲ୍ଟ ଯେପର୍ଯ୍ୟନ୍ତ ବାହାରିନି, ମୁଁ କାହିଁକି କାହାକୁ ଦୋଷ ଦେବି?
Thank you.
Thank you.
ରହିଗଲା ତାଙ୍କ କିଛି।
ସାର୍, ଯୋଉ ଅନୁଭବ ମହାନ୍ତିଙ୍କୁ ଧମକ ଆସିଛି ବୋଲିକି ଖବର ଆସୁଛି, ସେ ନେଇ ସାର୍ କ'ଣ ଇନଭେଷ୍ଟିଗେସନ?
ଆଉ କାଲି ରାତିରେ ସେ ଇନଫର୍ମେସନ ଦେଇଥିଲେ, ଫୋନ୍ ଆସିଥିଲା ତାଙ୍କର କି ତାଙ୍କ ହ୍ୱାଟ୍ସଆପ୍ରେ କେହି ତାଙ୍କୁ ଧମକ ଦେଇଛି କି 10 ଲକ୍ଷ ଟଙ୍କା ଦଉ, ନାଇଁ ତ ମାରିଦେବି। ସେ ବେସ୍ କରିକି ଆଜି ସେ FIR ପଠାଇଛନ୍ତି। FIR କଲା ପରେ ଏବେ ଆମେ ଇନଭେଷ୍ଟିଗେସନ ଆରମ୍ଭ କରିଛୁ। ଆଉ ଇନଭେଷ୍ଟିଗେସନ ଆରମ୍ଭ କରିକି ଆମେ ବହୁତ ଶୀଘ୍ର ଯେଉଁ ଲୋକ ଇଏ ତାଙ୍କୁ ଥ୍ରେଟନିଂ ଦେବାର ଚେଷ୍ଟା କରିଛନ୍ତି, ତାଙ୍କୁ ଧରାଯିବ।
ସାର୍, କ'ଣ ଜଣାପଡ଼ୁଛି ଇନିସିଆଲି କିଛି ଜଣାପଡ଼ୁଛି ବାସ୍ତବିକ ଇଣ୍ଟେନସନ୍?
ନାଇଁ, ଏବେ ଆମେ ଆଜି ତ ଏବେ ପାଇଛୁ, 2 ବଜେ ପାଖାପାଖି FIR ହେଇଛି, ତ ଇନଭେଷ୍ଟିଗେସନ ଏବେ ଆରମ୍ଭ କରିଛୁ। ବହୁତ ଶୀଘ୍ର ଆମେ ଧରିକି ଆପଣଙ୍କୁ ଇନଫର୍ମେସନ ଦେବୁ।
ସେ ଇନିସିଆଲି ମେସେଜ କ'ଣ ଲେଖା ହେଇଛି ସାର୍?
ସେ ଭିତରେ ଦୁଇ ତିନି ଲାଇନ୍ ଲେଖାଯାଇଛି କି ନାଇଁ, ଆପଣ ପୁରୀ ଘାଟରେ ରହୁଛନ୍ତି और 10 ଲକ୍ଷ ଟଙ୍କା ଦିଅନ୍ତୁ और नहीं ତ ଆପଣଙ୍କୁ ମାରିଦେବି, ଏମିତି କରିକି ଲେଖିଛି।
ସାର୍, ଫ୍ରିକ୍ୱେଣ୍ଟଲି ପୂର୍ବରୁ କିଛି କଲ୍ ଆସିଥିଲା ସେ ନମ୍ବରରୁ ନା ଫାର୍ଷ୍ଟ ଟାଇମ୍?
ନାଇଁ, କିଛି ନାହିଁ, ଫର୍ଷ୍ଟ ଟାଇମ୍। और ଏବେ ପର୍ଯ୍ୟନ୍ତ ତାପରେ ବି କିଛି ଆସିନାହିଁ। ଫର୍ଷ୍ଟ ଟାଇମ୍ ବସ୍ ଏ ମେସେଜ ଆସିଛି जो ହ୍ୱାଟ୍ସଆପ୍ରେ ଆସିଛି।
ସୁରକ୍ଷା ଦିଆଯିବ, ଇନିସିଆଲି ସୁରକ୍ଷା ଦିଆଯିବ ତ?
ହଁ, ଆମେ କହିଛୁ ଆମର ଲୋକାଲି ଥାନା और ଏମାନେ ସେଠି ଟିକେ ୱାଚ୍ ରଖିବେ ସେ ଘର ପାଖାପାଖି ତାଙ୍କର।
Thank you sir.